ସୁଭଦ୍ରା ଯୋଜନାକୁ ନେଇ ଆସିଗଲା ଖୁସି ଖବର। ଆଜି ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିନଥିଲା, ସେମାନଙ୍କ ପାଇଁ ପୁଣି ଖୁସି ଖବର ଆସିଯାଇଛି। ଆଜି ପରୀକ୍ଷାମୂଳକ ଭାବେ ସୁଭଦ୍ରା ଖାତାକୁ ସୁଭଦ୍ରା ଟଙ୍କା ପଠାଯାଇଛି। ମହିଳା ହିତାଧିକାରୀଙ୍କର ଖାତାକୁ 1 ଟଙ୍କା ଲେଖାଏଁ ପଠାଯାଇଅଛି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଆସନ୍ତା 9 ତାରିଖରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସମ୍ପୂର୍ଣ୍ଣ ଟଙ୍କା ଆସିବ। ସୂଚନା ଅନୁଯାୟୀ ଆଜିଠାରୁ ହିତାଧିକାରୀମାନଙ୍କର ଆକାଉଣ୍ଟକୁ ପଠାଯାଇଛି 1 ଟଙ୍କା ଲେଖାଏଁ। ତେବେ କେଉଁମାନଙ୍କୁ 1 ଟଙ୍କା ପଠାଯାଇଅଛି, ତା ସହିତ ଯେଉଁମାନଙ୍କୁ 1 ଟଙ୍କା ମିଳିବ ସେମାନଙ୍କୁ କ'ଣ ଆସନ୍ତା 9 ତାରିଖରେ 4999 ଟଙ୍କା ମିଳିବ, ତା ସହିତ ଯେଉଁମାନଙ୍କୁ 1 ଟଙ୍କା ମିଳିନାହିଁ ସେମାନେ କ'ଣ କଲେ ସେମାନଙ୍କୁ ଟଙ୍କା ମିଳିବ ଏବଂ କେତେ ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିବ। ଆଗରୁ ଯେଉଁ ଖବର ଆସିଥିଲା କି ପ୍ରାୟ 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ମିଳିବ, କିନ୍ତୁ ଆଜି ଏକ ନୂଆ ଅପଡେଟ୍ ଆସିଛି। କେତେ ଲକ୍ଷ ଲୋକଙ୍କୁ ଟଙ୍କା ମିଳିବ ତାହା ମଧ୍ୟ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବର ଉପରେ ନଜର ପକାଇବା। ତେବେ କିଛି ଦିନ ତଲେ ଭାଇମାନେ କମେଣ୍ଟ କରୁଥିଲେ କି ଆମର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ରହିଛି, ତା ସହିତ ଆମର ଅଣ୍ଡର ପ୍ରୋସେସ୍ ଶୋ କରୁଛି ଯେ ଆମକୁ ଟଙ୍କା ମିଳିବ ନା ନାହିଁ। ତେବେ ଏ ବାବଦରେ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ତା ଆଗରୁ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟ ଠିକ୍ ଅଛି କି ନାହିଁ, ସେମାନଙ୍କୁ ପରୀକ୍ଷାମୂଳକ ପାଇଁ ଆଜି ସମସ୍ତଙ୍କର ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ପଠାଇଛନ୍ତି ସରକାର। ଅକ୍ଟୋବର 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପଠାଇବେ ରାଜ୍ୟ ସରକାର। ତେବେ ଯଦି ଆପଣମାନେ ବି ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସନ୍ତା 9 ତାରିଖରେ ଆସିବ। ଏହା ପୂର୍ବରୁ ପ୍ରତି ଯୋଗ୍ୟ ଉପଭୋକ୍ତାଙ୍କ ଖାତାକୁ ପରୀକ୍ଷାମୂଳକ ଭାବେ ଯିବ 1 ଟଙ୍କା ଲେଖାଏଁ। ଠିକ୍ ଆଗ ପରିକି ଆଗ ଯେମିତି 1 ଟଙ୍କା ଆସିଥିଲା, ଠିକ୍ ସେହିପରି ଆଜି ମଧ୍ୟ 1 ଟଙ୍କା ଯିବ। ଏଥିପାଇଁ ସରକାରୀ ସ୍ତରରେ ସମସ୍ତ ଡାଟାବେସ୍ ପ୍ରସ୍ତୁତ ହୋଇସାରିଛି। ତେବେ ଆକାଉଣ୍ଟ ଲିଙ୍କ ଯାଞ୍ଚ ପାଇଁ ଆଜିଠାରୁ ସମସ୍ତ ବାକି ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କର ଖାତାକୁ ଟଙ୍କା ଲେଖାଏଁ ପଠାଯିବ। ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଏହି ପଦକ୍ଷେପ ନିଆଯାଇଅଛି। ଆଜି ସୋମବାର ଏବଂ ଆସନ୍ତାକାଲି ମଙ୍ଗଳବାର 2 ଦିନ ପରୀକ୍ଷା ଚାଲିବ। ବୁଧବାର ଦିନ ସମସ୍ତଙ୍କର ଆକାଉଣ୍ଟକୁ ଟଙ୍କା ଆସିବ। ତା ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା କହିଥିଲେ, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଏଥର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ ସୁଭଦ୍ରା ଯୋଜନାରେ 42 ଲକ୍ଷ ବା 40 ଲକ୍ଷରୁ ଅଧିକ ମହିଳାଙ୍କୁ ଟଙ୍କା ମିଳିବ। କିନ୍ତୁ ଆଜି ଯାହା ସୂଚନା ଦେଇଛନ୍ତି କି ଆଜି ସୁଦ୍ଧା ପ୍ରାୟ 1 କୋଟି ମହିଳା ଆବେଦନ ପୂରଣ ହେବ। ଏହା ସହ 32 ଲକ୍ଷ MPCI clearance ସମ୍ପୂର୍ଣ୍ଣ ହୋଇଛି। ଅକ୍ଟୋବର 7 ସୁଦ୍ଧା ଯାହା କ୍ଲିୟରାନ୍ସ ଆସିବ, ଆସନ୍ତା 9 ତାରିଖରେ ଟଙ୍କା ଦିଆଯିବ ବୋଲି ସୂଚନା ଦେଇଛନ୍ତି। ତେବେ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆଜି ରାତି 12ଟା ପର୍ଯ୍ୟନ୍ତ ଯାହା ବି କ୍ଲିୟରାନ୍ସ ଆସିବ ସେମାନଙ୍କୁ ଟଙ୍କା ମିଳିବ। ଯେଉଁମାନେ 32 ଲକ୍ଷ କିମ୍ବା 35 ଲକ୍ଷରେ ସାମିଲ ହେବେ ସେମାନଙ୍କୁ ଟଙ୍କା ମିଳିବ। ଏହାର କୌଣସି ସୂଚନା ଆସିନାହିଁ କି ଆଗ ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କୁ ଟଙ୍କା ମିଳିବ ଆଉ ପରେ ଯେଉଁମାନେ କରିଛନ୍ତି ସେମାନଙ୍କୁ ଟଙ୍କା ମିଳିବ ନାହିଁ। ଏହାର କୌଣସି ଏମିତି ସୂଚନା ଆସିନାହିଁ। ଯେଉଁମାନଙ୍କର କ୍ଲିୟରାନ୍ସ ହେବ ସେମାନଙ୍କୁ ଟଙ୍କା ଦିଆଯିବ। ବାକି ଯେଉଁ 32 ଲକ୍ଷ ମହିଳା ବଞ୍ଚିବେ ସେମାନଙ୍କୁ ପୁଣି ଗୋଟିଏ କିସ୍ତିରେ ଟଙ୍କା ଦିଆଯିବ ବୋଲି ସୂଚନା ମିଳିଛି। ତା ସହିତ ସୋମବାର ଦିନ ଯେଉଁ ହିତାଧିକାରୀ ଖାତାକୁ ଟଙ୍କାଟିଏ ଲେଖାଏଁ ଆସିଛି, ଅକ୍ଟୋବର 9 ତାରିଖରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ବାକି 4999 ଟଙ୍କା ଆସିବ। ଯେଉଁମାନଙ୍କର ଖାତାକୁ ଟଙ୍କାଟିଏ ଆସିନଥିବ ସେମାନେ ଅକ୍ଟୋବର 9 ତାରିଖରେ ପୁରା 5000 ଟଙ୍କା ପାଇବେ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବାରିପଦାରେ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ବାରିପଦାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯିବ। ତେବେ ଏବେ ଆସନ୍ତୁ ଜାଣିବା, ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଥିଲା ସେମାନଙ୍କୁ କ'ଣ ଟଙ୍କା ମିଳିବ? ତେବେ ହଁ ଦର୍ଶକ ବନ୍ଧୁ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। କାରଣ ଏବେ ଆପଣମାନେ କଷ୍ଟମର କେୟାରକୁ କଲ୍ କରିକି, ଯେଉଁମାନେ ଟୋଲ୍ ଫ୍ରି ନମ୍ବର ଅଛି ସେଥିରେ କଲ୍ କରିକି ଆପଣମାନେ ପଚାରି ପାରିବେ କି ମୋର ସାର୍ ଆଗରୁ ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଶୋ କରୁଥିଲା, ଏବେ ମୋର ଷ୍ଟାଟସ୍ରେ କ'ଣ ଶୋ କରୁଛି? ଯଦି ଆପଣମାନେ ପଚାରୁଛନ୍ତି ତାହେଲେ ଆପଣମାନଙ୍କୁ କହିବେ ଆପଣଙ୍କର କୌଣସି ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଶୋ କରୁନି, ଅଣ୍ଡର ପ୍ରୋସେସ୍ ଶୋ କରୁଛି। ଏବେ ଆଗରୁ ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଶୋ କରୁଥିଲା ସେମାନଙ୍କର ଏବେ ଅଣ୍ଡର ପ୍ରୋସେସ୍କୁ ଆସିଯାଇଛି। ଆଉ କାହାର ବି ଇଲିଜିବଲ୍ କିମ୍ବା ସକ୍ସେସଫୁଲ୍ ହୋଇନାହିଁ। ଯେଉଁମାନେ ବି ଆବେଦନ କରିଛନ୍ତି ସମସ୍ତଙ୍କର ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ରହିଛି। ସେଥିପାଇଁ କେଉଁମାନଙ୍କୁ ଟଙ୍କା ମିଳିବ ଆଉ କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ ସେ କଥା କେହି ବି ଜାଣିପାରିବେ ନାହିଁ। ସରକାର ଜାଣିଛନ୍ତି କାହାକୁ ଟଙ୍କା ଦିଆଯିବ ଆଉ କାହାକୁ ଟଙ୍କା ଦିଆଯିବ ନାହିଁ, ତାହା ସରକାର ହିଁ ବିଚାର କରିବେ ଆଉ ଆସନ୍ତା 9 ତାରିଖରେ ସେମାନଙ୍କର ଆକାଉଣ୍ଟକୁ ଟଙ୍କା ପଠାଇବେ। ତେବେ ଏଇ ଥିଲା ଦର୍ଶକ ବନ୍ଧୁ ସୁଭଦ୍ରା ଯୋଜନାକୁ ନେଇକି କିଛି ନୂଆ ଅପଡେଟ୍। ଯେଉଁମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି ସେମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, ଯାହାଦ୍ୱାରା ଏମିତି ଛୋଟ ବଡ଼ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ।